ପଡ଼ିଲା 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 ପଡ଼ିଲା। So hello everyone, welcome back to the channel. ଆପଣମାନଙ୍କୁ ଆମର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ମାନେ ମଗେଇଛୁ ହାଣ୍ଡି ବିରିୟାନୀ ଗୋଟେ ସ୍ପେଶାଲ ଜାଗାରୁ, ତ ମମ୍ସ କିଚେନ୍। ଯେଉଁମାନେ ବି ଯାଜପୁର ରୋଡ଼ରେ ଅଛନ୍ତି, ସେମାନେ ଜାଣିଥିବେ, ନାଁଟା ଶୁଣିଥିବେ କେବେ ନା କେବେ। ଆଉ ମୋର ଯେଉଁମାନେ ଡେଲି ବେସିସ୍ରେ ବ୍ଲଗ୍ ଦେଖନ୍ତି, ସେମାନେ ତ ନିଶ୍ଚିତ ଶୁଣିଥିବେ ମୁଁ କେତେ ଥର ଡିନର ସେଠୁ ମଗେଇଛି। ଧୀରେ। ତ ମମ୍ସ କିଚେନରେ ମୋତେ ସ୍ପେଶିଆଲି ସବୁଠୁ ବେଶୀ ଭଲ ଲାଗେ ପରଠା, କାରଣ ପରଠାର ପୁରା ବହୁତ ଭେରାଇଟି ସେଠି ଥାଏ। ମାନେ ଯେଉଁ ପରଠା ଆପଣ ଖୋଜିବେ, ଆଳୁ ପରଠା, କର୍ନ ପରଠା, ମିକ୍ସ ଭେଜ୍ ପରଠା, ଛତୁ ପରଠା, ମାନେ ପନିର ପରଠା, ମାନେ ସବୁ ପ୍ରକାର ପରଠା ସେଠି ମିଳେ। ଆଉ ଟେଷ୍ଟ କଥା ଯଦି କହିବି, ଟେଷ୍ଟରେ କୌଣସି ପ୍ରକାର କମ୍ପ୍ରମାଇଜ୍ ବିଲକୁଲ ବି ନାହିଁ ନା। ମୁଁ ବହୁତ ଲମ୍ବା ଟାଇମ୍ରୁ ତାଙ୍କଠୁ ଖାଉଛି, କିଛି ନହେଲେ ଦେଢ଼ ବର୍ଷ ହେଲାଣି ମୁଁ ତାଙ୍କର କଷ୍ଟମର ଅଛି। ଯେତେବେଳେ ମୋ ଘରେ ରୋଷେଇବାସ ହେଇପାରେନି, ତ ମୁଁ ସେଇଠୁ ପରଠା ବଗେରା ଆଣିକି ଘରେ ଆମେ ସମସ୍ତେ ଶାନ୍ତିରେ ଖାଇଦେଉ। ମାନେ ଶାନ୍ତିର ନାଁଟା ମୁଁ ଏଇଥିପାଇଁ କହୁଛି, କାରଣ ବହୁତ ଥର ଆମେ ବହୁତ କିଛି ବାହାରୁ ମଗଉ, କିନ୍ତୁ ବାସ୍ କ'ଣ ଗୋଟେ ଭାବି ଖାଇଦେଉ। ବେଳେବେଳେ ଟେଷ୍ଟ ଲାଗେନି, ବେଳେବେଳେ ସାଟିସ୍ଫାଏଡ଼ ନଥାଉ। ଯେହେତୁ ଟଙ୍କା ଗଣିଛୁ, ସେଥିପାଇଁ ଖାଇଦେଉ। କିନ୍ତୁ ମମ୍ସ କିଚେନରୁ ମୁଁ ଯେତେ ଥର ଯାହା ବି ମଗେଇଛି, ମୋତେ ସବୁବେଳେ ଯେଉଁ କଷ୍ଟଟା ମୁଁ ସେଥିପାଇଁ ଦେଇଥାଏ, ସେଇଟା ମୋତେ ବିଲକୁଲ ବି କେବେ ବି ବାଧିନି। ତ ଆଜି ମୁଁ ସ୍ପେଶିଆଲି ମଗେଇଛି ହାଣ୍ଡି ବିରିୟାନୀ। ଆଉ ନୂଆ ନୂଆ ଏଇ ଆଇଟମଟା ମାନେ ତାଙ୍କର ମେନୁରେ ଆଡ଼୍ ହେଇଛି, ଆଗରୁ ବିଲକୁଲ ବି ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିବୁ, ଆଉ ଯାହା ବି ହେଇଥିବ ସେଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି ଆଉ କେତେ କ'ଣ ପ୍ରାଇସ୍ ଅଛି। ସେ ସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ପରେ ଡିସ୍କସ୍ କରିବି। କଣ୍ଟାକ୍ଟ ଡିଟେଲ୍ସ ଅଛି, ଯେଉଁଥିରେ ଆପଣ କଣ୍ଟାକ୍ଟ କରିକି ସେ ଜିନିଷକୁ ମଗେଇ ପାରିବେ, ସେଗୁଡ଼ାକ ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଯଦି ଆପଣଙ୍କୁ ଇଚ୍ଛା ଥିବ, ତାହେଲେ ଆପଣ ଯାଇକି ମଗେଇକି ଖାଇପାରିବେ। ଆଉ ହଁ, ସବୁଠୁ ବଡ଼ କଥା ହେଉଛି, ଏଇଟା ବିଲକୁଲ ବି ପ୍ରମୋସନାଲ ଭିଡ଼ିଓ ନୁହଁ ମୋର, ଏଇଟା ବିଲକୁଲ କୋଲାବୋରେସନ୍ସ ନୁହଁ। ମାନେ ମୁଁ ଖାଉଛି ତ ବାସ୍ ସେୟାର କରିଦେଉଛି। କୋଲାବୋରେସନ୍ ହେଇଥିଲେ ମୁଁ ହଁ ମାରି ଦେଇଥାନ୍ତି। Let's go.
ତ ଏବେ ଆସିଛି ଚିକେନ ହାଣ୍ଡି, ଆଜି ବାହାରୁ ମଗା ହେଇଛି। ଏଇଟା କ'ଣଟା ବି? ରାଇତା।
ଏଟା ଟିକେ ଅଲଗା ଦେଖା।
ଅଲଗା ଦେଖାଯାଉଛି ମୋତେ, ହଳଦିଆ ହଳଦିଆ କ'ଣ ଦେଖାଗଲାଣି।
ଏଟା କ'ଣ ଗୋଟେ ସ୍ପେଶାଲ ମସଲା ବୋଧେ ମିଶିଛି।
ଏଇ ସାବାସ!
ମନ ଖୁସି ହେଇଗଲା।
ଏଇ ସାବାସ, ସାବାସ!
ଆଃ, ଅଲଗା ପ୍ରକାର ହେଇଛି ନା? ଏଟାକୁ ସେ ନା ଭାଟିରେ ବସେଇନି।
ଆଉ?
ଏଟା ଓଭାନ ଫୋଭାନରେ ବସେଇଛି ଦେଖ।
ମେ ବି ହେଇ ତ, ଭାଟିରେ ତ କଳା ନାହିଁ।
କଳା ଫଳା କିଛି ନାହିଁ ନି।
ଏଇଟା ଓଭାନରେ ହିଁ ବସା ହେଇଛି।
ହଁ ନା?
ମାନେ କଞ୍ଚା ରୁଟି ବନା ହେଇଛି, ତା ଉପରେ ସିଲ୍ କରିଦିଆଯାଇଛି। ଆଉ ଏଇ ସାବାସ!
ପୁରା ହେଲ୍ଦି ଦେଖାଯାଉଛି। କିଏ ଖାଇବ? ତୁ ଖାଇବୁ?
ତତେ ଦିଆ ହବନି।
ତୁ ଦୁଷ୍ଟ ହଉଛୁ।
ତୁ ଦୁଷ୍ଟ ହଉଛୁ।
ଏ ହେ ହେ ହେ, କ'ଣ କଲା ଏଟା? ତ ଗୋଟେ ନାଁ ନେଇଯାଇଛି, ତା ଦିଆ ହବନି କହିଲା, ସେ ପଳେଇଲା।
ହଁ, ଭଲ ହେଇଛି।
ହଁ, ତୁ ଖାଇବୁ। କିନ୍ତୁ ଏଥିରେ ନା ଦେଖ, କିଛି ମସଲା ପଡ଼ିନି।
ମସଲା ପଡ଼ିନି।
ତଳେ ବୋଧେ ଥିବ। କିନ୍ତୁ ମାନେ ଭଲରେ ଦେଖ, ପୁରା ମାନେ ଲାଇଟ୍ ଦେଖାଯାଉଛି।
ହଁ।
ମସଲା ଅଛି ନା ନାଇଁ ନା?
ହୁଁ, କି ଜାଣି କ'ଣ।
ଦେଖି, ତଳ ଆଡ଼େ ଥାଇପାରେ। ଲେୟାରିଂ ତ କରିଥିବେ ନା? ହଁ, ଏ ମସଲାଟା ବି ବହୁତ ଲାଇଟ୍ ଅଛି ଦେଖ। ଯେମିତି ଘରେ ଯେମିତି ଖାଇଲା ଭଳିଆ ହେଇଛି, ମାନେ ଯେମିତି କୋଉ ହୋଟେଲରୁ ଆଣିଲା ଭଳିଆ ହେଇନି, ମାନେ ପୁରା ହେଲ୍ଦି ଟାଇପର ମାନେ ହେଇଛି। ନାଇଁ, ଏଟା ତ ଗୋଟେ ମଣିଷ ଗୋଟେ ଖାଇଦବ ତାହେଲେ, ଯଦି ଏତେ ଲାଇଟ୍ ମସଲା ରହିବ।
ଆରାମସେ।
ନୁହେଁ?
ବେଶୀ କୋରନି, ତଳୁ ବାଲି ବାଲି ଲାଗିବ ପୁଣି।
ଜମିଗଲା।
ମୋ ଝିଅକୁ ଦିଅ। ହଁ, ମାମା ଖାଇବ।
ମାମା ଖାଇ।
ଯଦି ନ ଖାଇଲୁ, ଛେଚି ଦେବି ଏକାଥରକରେ। ହଁ, ବାସ୍ ସେତିକି ଥାଉ।
ହୁଁ, ଖାଅ ଖାଅ ଖାଅ।
ଖାଉଛି ତ? ହଁ, ଖା। ଆଉ ନାହିଁ, ହେଇଗଲା, ସେତିକି ଖା। ଆଉ ତୁ ଏତିକି ଖା।
ଆଉ ଦିଆ ହବନି।
ବାଛ ବାଛ।
ମାଛ ମାଛ।
ହଁ, ବାଛ। ହଁ, ବାଛ ଖାଇବୁ ତୁ ପରେ, ବହୁତ ବାଛ ଖାଉଛୁ। ହଁ।
ଆଳୁଟା ମୋର।
ଆଳୁ ବି ଦେଇଛି।
ହଁ।
ବିରିୟାନୀରେ କିଏ ଆଳୁ ପକାଏ?
ଭଲ ହେଇଛି, ମୋ ଭଳିଆ ଲୋକମାନଙ୍କ ପାଇଁ ଏ ବିରିୟାନୀଟା ଠିକ ଅଛି।
ତୋ ଭଳିଆ ଲୋକଙ୍କ ପାଇଁ ବିରିୟାନୀ ଠିକ ଅଛି।
ହୁଁ।
ହଉ।
ଅଣ୍ଡାଟେ ଅଛି, ଅଣ୍ଡାଟାକୁ ପୁରା ଏମିତି ଫାଳ କରିବା।
ଗୋଟେ ଅଣ୍ଡା ଦେଇଛି।
ଅଣ୍ଡାଟା ତ ମୋ ଝିଅ ଖାଇ ଦେଇଥାନ୍ତା।
ହଁ, ଠିକ ଅଛି।
ମାମା।
ମୋର ହେଇଗଲା, ତୋର ହେଇଗଲା। ଓକେ। ଏଟା କୋଉଠୁ ମଗେଇଥିଲୁ ବେ?
ଏଇଟା ମମ୍ସ କିଚେନରୁ ମଗା ହେଇଛି। ମମ୍ସ କିଚେନର ପୁରା ମାନେ ଡିଟେଲ୍ସ, କଣ୍ଟାକ୍ଟ ଡିଟେଲ୍ସ ସବୁ ଦେଇଦେଇଛି ମୁଁ ଡେସ୍କ୍ରିପସନରେ। ଯାହାକୁ ବି ଭଲ ଲାଗିଲା, ଯାହାକୁ ପୁରା ହେଲ୍ଦି ବିରିୟାନୀ ଖାଇବାର ଅଛି, ସେମାନେ ସେଇଠୁ ଯାଇକି ଅର୍ଡର କରିପାରିବେ। ମତେ ସ୍ପେଶିଆଲି ଫାଷ୍ଟ ଲୁକ୍ରେ ମାନେ ମତେ ବହୁତ ଭଲ ଲାଗିଛି। ମୁଁ ଏମିତି ହିଁ ବିରିୟାନୀ ଟିକେ ପସନ୍ଦ କରେ। ଅଧିକା ନାଲିଆ, ନେଳିଆ, ହଳଦିଆ ବାଲା ଯୋଉ ବିରିୟାନୀ ମତେ ଟିକେ ସେତେ ଭଲ ଲାଗେନି। ଷ୍ଟାର୍ଟ କରିବା।
ମାମା ତ ତାର କୁଆଡେ ପଳେଇଗଲା।
ମାମାକୁ ଗୁଳି ମାର, ଚାଲ।
ମାମା ଗୁଳି। ବିରିୟାନୀଟା ତ ସରିଯିବ ବହୁତ ଜଲ୍ଦି।
ଆରାମ ସେ, ଆରାମ ସେ।
ତମେ ତ ଷ୍ଟାର୍ଟ କରିସାରିଲଣି।
ସେଟା ଅଣ୍ଡାଟା ଖାଉଛି।
ହଉ, ତ ଦେଖିବା ଆଜି କିଏ ଜିତୁଛି। ବିରିୟାନୀ
ମୋର ଜିତାର ଆଜି କିଛି ମୁଡ୍ ନାହିଁ।
ଆଜି ଏନ୍ଜୟ କରି ଖାଇବାର ଅଛି।
ୟେସ୍।
ତଥାପି ଦେଖିବା କିଏ ଜିତୁଛି। ଟେଷ୍ଟ ବହୁତ ଭଲ ଲାଗିଲା, ଲାଗୁଛି ଯେମିତି ଘରେ କିଏ ବନେଇକି ଦେଲା ଭଳିଆ।
ଚାଉଳ ବି ନରମ ଅଛି।
ଚାଉଳ ବି ଗୋଟେ ଗୋଟେ ଜାଗାରେ ବହୁତ ଟାଣ ଟାଣ ଚାଉଳ ଥାଏ ନା, କିନ୍ତୁ ଚାଉଳ ବହୁତ ନରମ ଅଛି। ସାର୍ ଗୋଟେ ଲେଗ ପିସ୍ ମିଳିଛି। ଆମେ ଖାଇଦେଲୁ। ମାମା ତ ଥା, ଆମେ ଖାଇଲୁ। ଜଲ୍ଦି ଜଲ୍ଦି ବସ ବସ ତ ମାମା, ମାମା ଜଲ୍ଦି, ଆମେ ସବୁ ଖାଉଛୁ, ଜଲ୍ଦି ଜଲ୍ଦି।
ସେ କ୍ୟାମେରା ଦେଖିକି ଛଇ କରୁଛି।
ବସ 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 ବସ, ଜଲ୍ଦି ଖାଅ, ଜଲ୍ଦି ଖାଅ, ଖାଅ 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 ଖାଅ। ଛୋଟ ଛୁଆଙ୍କ ପାଇଁ ଟିକେ ଟିକେ ରାଗ ଅଛି ନା।
ଚିକେନରୁ କାଢିଦେ ତାକୁ, ତାର ସେ ଖାଇଦେବ।
ଖାଅ ଖାଅ। ଚିକେନ ଆକ୍ଚୁଆଲି ରାଇତାଟା ଭଲ ଲାଗୁଛି। ଟେଷ୍ଟ କରି ଦେଖ ଟିକେ। ତମର ତ ସରିଗଲା ବିରିୟାନୀ। ଦେଖ, ଏଥର ଧୀରେ ଧୀରେ ଖାଅ।
ମୋର ଠିକ ଅଛି ଆଉ।
ପରେ ଖାଇଦବ।
କହୁଛନ୍ତି ମୁଁ କମ୍ପିଟିସନ କରିବିନି, ତାପରେ ଦେଖିଲା ବେଳକୁ ମନେ ମନେ କମ୍ପିଟିସନ କରି ଖାଇଦଉଛ।
କମ୍ପିଟିସନ ନାହିଁ, ବିରିୟାନୀଟା ଥଣ୍ଡା ହବା ପୂର୍ବରୁ ଖାଉଛୁ। ନୋ ଡାଉଟ୍, ଚିକେନଟା ବି ଭଲ ପ୍ରପରଲି ବଏଲ୍ଡ ହେଇଛି।
ପ୍ରପରଲି ବଏଲ୍ଡ ହେଇଛି ମାନେ ପୁରା।
ଟୋଟାଲ ଛାଡି ଯାଉଛି ହାଡ଼।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଚିକେନ ବିରିୟାନୀ ମୁଁ ଖାଇଲି, ମତେ ଗିଲ୍ଟି ଫିଲ୍ ହଉନି ଯେ ମାନେ ମୁଁ କିଛି ଗୋଟେ ବାହାରୁ ଖାଇଦେଲି, କିଛି ଗୋଟେ ଅନହେଲ୍ଦି ଖାଇଦେଲି, କିଛି ଗିଲ୍ଟି ଫିଲ୍ ହଉନି।
ମତେ କେବେ ଫିଲ୍ ହଉନି। ମୁଁ ସବୁବେଳେ ଦବେଇକି ଖାଏ। ଯେତେ ଦିନ ବଞ୍ଚିବି ନା, ସବୁବେଳେ ଶାନ୍ତିରେ ଖାଏ, ବଢିଆ ଖାଏ। ମୁଁ କଣ?
କଣ, ବିରିୟାନୀଟା ବହୁତ ଟେଷ୍ଟି ଲାଗିଲା।
ପ୍ରାଇସ୍ କେତେ ଅଛି?
ମୁଁ ଜାଣିନି, ବିଲ୍ ଆସିବ ଏବେ ଦେଖିବା। ରାଇତାଟା ବହୁତ ଟେଷ୍ଟି ଲାଗୁଛି। ରାଇତାରେ ହାଲକା ଚିନି ବି ପଡିଛି ନା?
ମୁଁ କହିଲି ଗୁଡ଼ ପଡିଛି।
ଗୁଡ଼ ପଡିଛି।
ସେଥିପାଇଁ କଲରଟା ଟିକେ ଏମିତି ଅଛି।
ଟିକେ ରଙ୍ଗଲି ରଙ୍ଗଲି କଲର ଆସିଛି ନା? ଗୁଡ଼ ନା ଚିନି?
ଯୋଉମାନେ ଡାଏଟ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଚାମଚ ଭାତ ଖାଆନ୍ତି, ଏଇଟା କେମିତି ଚଳନ୍ତି?
ସେମାନେ ଫଟୋ ସୁଟ୍ କରନ୍ତି, ସେଥିପାଇଁ ସେମାନେ ଗୋଟେ ଚାମଚ ଭାତ ଖାଆନ୍ତି।
କଣ କରନ୍ତି?
ଫଟୋ ସୁଟ୍ କରନ୍ତି।
କାଇଁ, ଗୋଟେ ଚାମଚ ନ ଖାଇଲେ ଫଟୋ ସୁଟ୍ ହବନି ନା କଣ?
ଆକ୍ଚୁଆଲି ଫଟୋ ସୁଟ୍ ଯୋଉମାନେ ଗୋଟେ ଗୋଟେ ଅଛନ୍ତି କରନ୍ତି, 2 ଦିନ ଧରି ଭାତ ଖାଆନ୍ତିନି, କେବଳ ବାଦାମ ଖାଇକି ରୁହନ୍ତି।
ଆଉ?
ପେଟ ଯେମିତି ବଡ ଦେଖାଯିବନି, ମାନେ ପେଟ ପୁରା ଫ୍ଲାଟ ଦେଖାଯିବା ପାଇଁ।
ବାଦାମ ଖାଇଲେ ପ୍ଲେଟ ପେଟ ଫ୍ଲାଟ ଦେଖାଯିବ?
କେବଳ ବାଦାମ ଖାଇକି ରୁହନ୍ତି 2 ଦିନ ଧରି। ଗୋଟେ ଗୋଟେ ଫଟୋ ସୁଟ୍ର ସେମାନେ ପଇସା ବି ସେମିତି ନିଅନ୍ତି।
ଆଉ ଧକିଆଟା ପକେଇଲେ ତ ଉଡ଼ିକି ପଡ଼ିବେ।
ବଢିଆ ଲାଗିଲା।
ମାମା, ତୋର ଚିକେନ ଖାଇଦେଲି ମୁଁ।
ଏ ତା ଚିକେନ କଣ ପାଇଁ ଖାଉଛ? ମାମା, ତୁ ଚିକେନ ଖାଇବୁନି? ଖାଉଛୁ?
ନା।
ମାମା ତ ବିରିୟାନୀ ମୁଁ ଖାଇଦେଲି।
ମାଛ ମାଛ।
ମାମା ଆକ୍ଚୁଆଲି ଭାତଟା ଖାଇଲା ବେଳକୁ ତାକୁ ରାଗ ଲାଗିଲା। Tasty, no doubt tasty.
Thank you ଏଇ ଅସମ ଫୁଡ ପାଇଁ।
ବହୁତ ଦିନ ପରେ ମାନେ ବାହାର ଖାଦ୍ୟ ଖାଇକିନା ବି ବହୁତ ଟେଷ୍ଟି ଲାଗିଲା। ମାନେ ବହୁତ ଦିନ ପରେ।
ମାମା। ଆ ନେ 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 ନେ, ମାଛ ଖାଇଦେ, ଯିବା ଶୋଇବା। ଖାଇବୁନୁ? ମୁଁ ଖାଇଦେବି, ଯା।
ମାମାକୁ ଚୁଡ଼ା କ୍ଷୀର ଏଇନା କେମିତି ଦବା?
ମାମା ସିଆରେ ତାର ବି ଯୋଗ୍ୟ।
ଗୋଟେ ଗୋଟେ ବିରିୟାନୀ ଠିକ ଥିଲା ସାର୍।
ନା, ଏଇଟା ରାତି ପାଇଁ ଠିକ ଅଛି। ଗୋଟେ ବିରିୟାନୀ କୁଆଡେ ଠିକ ଥିଲା? ଲଞ୍ଚ ଟାଇମ୍ ହେଇଥାନ୍ତା, ଗୋଟେ ହାଣ୍ଡି ଆରାମସେ ଜଣ ଲୋକକୁ ସଫେଇ ସାରିବ। ଖାଇବା ଠିକ ଥିଲା, ଡିନର ପାଇଁ ଦି ଜଣଙ୍କ ପାଇଁ ଠିକ ଥିଲା, କିନ୍ତୁ ଲଞ୍ଚ ପାଇଁ ଦି ଜଣଙ୍କ ପାଇଁ ଠିକ ନୁହଁ।
ଆଉ ଗୋଟେ ଦେଖିଛ, ମାନେ ବିରିୟାନୀ ରଖିଛନ୍ତି କତା କତା ବାଲା ମାଂସ ରାକ ଦେଇଦେବ, କିନ୍ତୁ ଏଇ ମାଂସଟା ମାନେ ପୁରା ଏକଦମ ନରମ ମାଂସ ଥିଲା ନାଇଁ? ଖାଇଦେଲେ ତାର।
ଆଉ ତୁ ବୁଲୁଛୁ ଆଉ।
ତୁ ବୁଲିଲୁ, ତାର ଖାଇଦେଲେ ସମସ୍ତେ।
ଦେ ଗାମୁଛା ଆଣେ, ଗାମୁଛା।
ଏ ମା, ଓ ଖାଇଦେଲେ, ବାପା ଖାଇଦେଲେ।
ମାମା ଖାଇଦେଲା।
ବାପା ଖାଇଦେଲେ।
ମାମା, ମାମା।
ବାପା, ବାପା।
ଅନେ ଚିକେନ, ଚିକେନ।
ଚି ଚି ଚି।
ମାଛ, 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 ମାଛ।
ସେ ଖାଇବନି, ସେ ସବୁ ଖାଇସାରିଲା ପରେ ଏମିତି ଦେଇବ।
ହଁ,
ଦିଅ।
କାଇଁ, ନାଇଁ ସରିଗଲା, ସରିଗଲା, ସରିଗଲା। ମୁଁ ଯାଉଛି।
ଚାଲ ମାମା, ଆମେ ଖାଇବା। ତୁ ଖାଇବୁ? ତୁ କଣ ଖାଇବୁ? ଚାଲ ଚାଲ, ଆମେ ଖାଇବା, ଚାଲ। କିଏ ସେ ଛୁଆର ଖାଇଲା ବିରିୟାନୀ?
ଆବେ, ସେ ମାଛ ଖାଇବନି?
ଆରେ ହଁ, ମାଛ ଆମ ଘରେ ହେଇଛି। କରୁଛି। ତମ ପୁଅ ଖାଇଦେଲା ବୋଲି ଯାଇ କମ୍ପ୍ଲେନ।
କିଏ ଖାଇଦେଲା?
ଏ ହେ, ଚାରିଆଡେ ହଉଛି।
କିଏ ଖାଇଲା? ବାପା ଖାଇଦେଲା? ଏ ମୋ ପିଲା କଣ ଖାଇବ? ତା ହାତ ଧୁଅ ତ। ସବୁ ବିକଳ।
ତ ସାଙ୍ଗମାନେ, ଏବେ ମାମା ମୋର ଖାଉଛି ଚୁଡ଼ା ଆଉ କ୍ଷୀର। ମାମାର ବିରିୟାନୀ କିଏ ଖାଇଦେଲେ? ମାମା, ତ ବିରିୟାନୀ ତ ମାଛ କିଏ ଖାଇଦେଲେ? କିଏ ଖାଇଦେଲା କହୁନୁ? କହିଦେ ଟିକେ, ଇଆଡ଼େ କହିଦେ। ବାପା ଖାଇଦେଲେ? ବାପା, ବାପା, ବାପା ଖାଇଦେଲେ? ଖାଇଦେଲେ ତୋର? ହଁ। ବିରିୟାନୀର ପ୍ରାଇସ୍ ଥିଲା 230 ରୁପିସ୍। ଆମେ 2 ଜଣ ଲୋକ ଖାଇଲୁ। ନର୍ମାଲ ବିରିୟାନୀଟା ଏଇଟା ଏବେ 150 ଟଙ୍କା ପଡ଼ିଗଲାଣି, ହେଲେ ବି ଜଣେ ହିଁ ଖାଆନ୍ତି ନା। ନର୍ମାଲ ବିରିୟାନୀରେ ବି 3 ପିସ୍ ଖଣ୍ଡେ ଆସିଯାଏ ଚିକେନ।
ହଁ, ଏଇଟା ନର୍ମାଲ ବିରିୟାନୀ ତୁଳନାରେ ଠିକ ଠାକ ହିଁ ଅଛି। ଟ୍ରାନ୍ସପୋର୍ଟେସନ।
ଟ୍ରାନ୍ସପୋର୍ଟେସନ, ହଁ, ଯିବା ଆମକୁ ଯିବା ଆସିବା କରିବାକୁ ପଡ଼ିଲାନି, ସେ ଆଣିକି ଆମ ଘରେ ଆଣିକି ଦେଇଦେଇ ଗଲେ।
ହାଣ୍ଡିର ଚାର୍ଜ।
ତାପରେ ହାଣ୍ଡିଟାର ଚାର୍ଜ ଅଲଗା। ତାପରେ ଆମେ ଯୋଉଟା 150ରେ ଖାଉ, ସେଇଟା ଦମ ବିରିୟାନୀ, ମାନେ ପ୍ୟାକେଜିଂ ଉପରେ ବି ଗୋଟେ ଫରକ ପଡ଼ିବ ନା ଯାହାହେଲେ ବି। ଆଉ ଟେଷ୍ଟ ଆଉ କ୍ୱାଲିଟି ତ ନୋ ଡାଉଟ୍ ବହୁତ ହି ବେଷ୍ଟ ଥିଲା ନର୍ମାଲ ବିରିୟାନୀ ଅପେକ୍ଷା। ମୋତେ ତ ବହୁତ ଭଲ ଲାଗିଲା, ସାର୍ଙ୍କୁ ବି ବହୁତ ବଢ଼ିଆ ଲାଗିଛି।
ହଉ।
ହଉ କ'ଣ?
ରଖା, ଶୋଇବା।
ଶୋଇପଡ଼ିଆ।
ନିଦ ଲାଗିଲାଣି।
Good night.
11:15 ହେଲାଣି ୟାର।
ପୁଣି କାଲି ସକାଳେ, ଉଫ୍, ପୁଣି ସକାଳୁ ଉଠିକିନି ରୋଷେଇ। କାଲି କ'ଣ କରିବି କହିଲ? ରୁଟି।
ହଁ, ଠିକ ଅଛି, ଆଗେ ଉଠିଲା ପରେ ଦେଖିବା। ଖାଅ, ପିଅ, ଶୁଅ ଆଉ।
ପିଲାଟା ଖାଇଦଉ।
ଖାଅ, ପିଅ, ଭିଡ଼ିଓ କର, ଶୁଅ।
ଖାଅ, ପିଅ, ଭିଡ଼ିଓ କର, ଘର କାମ କର। ଏଇଟା ଏତକ ଯୋଉ ପୁଣି ସଜାଡ଼ିବି ଏବେ ମୁଁ।
ଏ ଥାଉ। କାଲି ଦିଦିକୁ ଆସିଲେ କହିବୁ କରିଦେବ।
ସଜାଡ଼ିବାକୁ ତ ପଡ଼ିବ। ଦିଦି କରିପାରିବେନି ସବୁ କାମ? ଦିଦି କରିପାରିବେ ଥୋଡ଼ି।
ତୁ ତାକୁ କାଲି ଜଷ୍ଟ ଉଠେଇକି ରଖିଦେଇଥା ରେଶମା, ତୁ ଆଉ କିଛି ନାହିଁ, ତୁ ସଣ୍ଡେ ଦିନ ଶାନ୍ତିରେ କର।
ତ ସାଙ୍ଗମାନେ, 3 ଦିନ ହେଲାଣି ଭିଡ଼ିଓ ବନା ହେଉନି। ଆଉ ଏବେ ଯେଉଁ ଭିଡ଼ିଓଟା ମୁଁ ଏଡ଼ିଟ୍ କଲି, ସେଇଟା କାଲିର ଭିଡ଼ିଓ ଥିଲା। 3 ଦିନ ହେଲାଣି କିଛି ନା କିଛି ଗୋଟେ ଇସ୍ୟୁ ଚାଲିଛି ଘରେ, ଯେଉଁଟା ବିଷୟରେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ ପାଇଁ ବନା ହେଇନଥିଲା, କୁଆଡ଼େ ବ୍ୟସ୍ତ ରହିଗଲି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ରିଭ୍ୟୁ ଭିଡ଼ିଓ ଦେଖିକି, ଯଦି ଆପଣଙ୍କୁ ଖାଇବାର ଅଛି, ମୁଁ ତାହେଲେ ମମ୍ସ କିଚେନ୍ର ଫୋନ୍ ନମ୍ବର ଦେଇଦେଇଥିବି ତଳେ। ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଆପଣ ସେଇଠୁ ବି ଖାଇପାରିବେ। ବିଲକୁଲ ଏଇଟା ପ୍ରମୋସନାଲ୍ ଭିଡ଼ିଓ ନୁହଁ, ଆମେ ସେଠୁ ସବୁବେଳେ ଖାଉ। ଆଉ ଆପଣମାନେ ଯଦି ଜମାଟୋରୁ ଅର୍ଡ଼ର କରିବେ, ମୁଁ ଆଜି ନା କାଲି ଦେଖୁଥିଲି ଜମାଟୋରେ, ତ ଜମାଟୋରେ ଆକ୍ଚୁଆଲି ଅଧିକା ପ୍ରାଇସ୍ ଅଛି, 50-60 ଟଙ୍କା ଏକ୍ସଟ୍ରା ପଡ଼ୁଛି। କିନ୍ତୁ ଯଦି ଆପଣ ଡାଇରେକ୍ଟଲି ତାଙ୍କୁ କଲ୍ କରିବେ, ତାହେଲେ ଆପଣଙ୍କୁ 50-60 ଟଙ୍କା କମ୍ ପଡ଼ୁଛି। ଜମାଟୋରେ ଆଣନ୍ତୁନି, ଟାକ୍ସ ଫାକ୍ସ ପୁଣି ଦୁନିଆ ସାରା ଜିନିଷ ଲାଗିବ। ଡାଇରେକ୍ଟ ହିଁ କଲ୍ କରନ୍ତୁ, ସେଇଟା ହିଁ ବେଟର୍ ହେବ। ଜମାଟୋରେ ଫେସିଲିଟି ଅଛି, ଯେଉଁମାନଙ୍କ ପାଖରେ ଅଧିକା ଟଙ୍କା ଖର୍ଚ୍ଚ କରିବାର ସଉକ ଅଛି, ତାଙ୍କ ପାଇଁ ଅଛି। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।